ପବିତ୍ର ଗୁରୁ ଦିବସ ଅବସରରେ ଜଳେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଜଳେଶ୍ୱର ଅଞ୍ଚଳର ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ନାଙ୍ଗୁରସାହି ଓ ମହମ୍ମଦନଗର ପାଟଣା ଗ୍ରାମର ଶ୍ରୀଯୁକ୍ତ ବେଣୁଧର କମିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ କ୍ଲବର ସଭାପତି ରାଜେଶ ଖଟୁଆ, ସମ୍ପାଦକ ମଣିଭଦ୍ର ଜେନା, ସାକ୍ଷରତା ସମ୍ପାଦକ ସତ୍ୟବ୍ରତ ଜେନା, ସୁବ୍ରତ ରଣା, ନନ୍ଦନ ଦତ୍ତ, ସୁବୀର ଚାଟାର୍ଜୀ, ସୂର୍ଯ୍ୟାନନ୍ଦ ପାଳ, ଶ୍ୟାମସୁନ୍ଦର ମିର୍ଦ୍ଧା ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ 8 ତାରିଖ ବିଶ୍ୱ ସାକ୍ଷରତା ଦିବସରେ ବିଭିନ୍ନ ଶିକ୍ଷକମାନଙ୍କୁ ରାଷ୍ଟ୍ର ନିର୍ମାଣ ସମ୍ମାନରେ ସମ୍ମାନିତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ରାଜେଶ ଖଟୁଆ ସୂଚନା ଦେଇଥିଲେ। ନାମ୍ପ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜଗନ୍ନାଥ ପ୍ରଧାନଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଛାତ୍ର ସଂସଦ ଅଣ୍ଟା ଭିଡ଼ିଛି। ବିଦ୍ୟାଳୟର ଶ୍ରେଣୀଗୃହର ନିର୍ମାଣ ଓ ମରାମତି, ପାଚେରୀ ନିର୍ମାଣ, ସାଇକେଲ ଷ୍ଟାଣ୍ଡ ନିର୍ମାଣ, ରାସ୍ତା ନିର୍ମାଣ, ବଗିଚା ନିର୍ମାଣ ଓ ଛାତ୍ରାବାସ ମରାମତି ଆଦିର ଆବଶ୍ୟକତା ରହିଛି ବୋଲି ଛାତ୍ର ସଂସଦ ପକ୍ଷରୁ ହୃଦବୋଧ କରାଯିବା ସହିତ ମୋ ସ୍କୁଲ ଅଭିଯାନରେ ସାମିଲ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରାଯିବାର ନିଷ୍ପତ୍ତି ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ସେନ, ବୀରେନ୍ଦ୍ର ସିଂ, ପୂର୍ବତନ ଶିକ୍ଷକ ଚନ୍ଦ୍ରଶେଖର ଚନ୍ଦ, ଶ୍ରୀକାନ୍ତ ଦେ, ବଙ୍କିମ ଚନ୍ଦ୍ର ଦେ, ଅନନ୍ତ ମହାନ୍ତି, ବନ୍ଦିତା ମହାପାତ୍ର, ଯାମିନୀ ଦତ୍ତ, ତାରାଶଙ୍କର ବସୁ, ଜଗନ୍ନାଥ ପ୍ରଧାନ, ମାନସ ଜେନା, ବୀରେନ୍ଦ୍ର ସିଂ ଏବଂ ପୂର୍ବତନ ଛାତ୍ର ସଂସଦ ପକ୍ଷରୁ ଅରୁଣ ରାଉଳ, ବିଦୁ ଦାସ, ସୁଧୀର ଜେନା, ବିଷ୍ଣୁପଦ ଦାସ ମହାପାତ୍ର, ନିଖିଲ ପରିଡ଼ା, ସତ୍ୟକର, ଜ୍ୟୋତିବ୍ରହ୍ମ ଦେ, ବିନୟ ଦାସ, ଅଜୟ ସାହୁ, ପଶୁପତି ଜେନା, ଗୟାପ୍ରସାଦ ଦତ୍ତ, ରବୀନ୍ଦ୍ର ପ୍ରମାଣିକ, କାର୍ତ୍ତିକ ଚନ୍ଦ୍ର ଦାସ ଓ ରାଜୀବ କୁମାର ପଣ୍ଡା ପ୍ରମୁଖ ବହୁ ପ୍ରାକ୍ତନ ଛାତ୍ର ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଜଳେଶ୍ୱର ନନ୍ଦିକା ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ତତ୍ସହିତ ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଗଗନ ବିହାରୀ ସାହୁ, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଜ, ଧରଣୀ ଜେନା, ଉମେଶ ଜେନା, ଗୌତମ ଜେନା, ଗୌରବ ବେହେରା, ଶୁଭେନ୍ଦୁ ବେହେରା, ରଞ୍ଜିତ ରଣା, ସତ୍ୟବ୍ରତ ପଣ୍ଡା, ସତ୍ୟବ୍ରତ ପାଣିଗ୍ରାହୀ, ବିକାଶ ଜେନା ଆଦି ଉପସ୍ଥିତ ଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମୁଁ ଶ୍ରୀ ଗଗନ ବିହାରୀ ସାହୁ, ମୁଖ୍ୟ ଉପଦେଷ୍ଟା, ଉତ୍କଳ ଜନନୀ ସେବା ସଂଗଠନ।
ସାର୍, କ'ଣ କହିବେ, ଆଜି ଯେଉଁ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ଭିତରେ କ'ଣ କାର୍ଯ୍ୟକ୍ରମ ସଂଗଠନ ତରଫରୁ ଗ୍ରହଣ କରାଗଲା?
ଆଜି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ତଥା ଗୁରୁ ଦିବସ। ସମଗ୍ର ଭାରତବର୍ଷ ଆଜି ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ଥିଲାବେଳେ ଆମେ ମଧ୍ୟ ସେଇ ଗୁରୁମାନଙ୍କୁ ପୂଜା କରିବା ପାଇଁ ଇଚ୍ଛା ଥିଲାବେଳେ ଆମେ ଚେଷ୍ଟା କରିଥିଲୁ ଏକ ନିଆରା ଢଙ୍ଗରେ, ଏକ ନିଆରା ଯେଉଁମାନେ ଭିନ୍ନକ୍ଷମ ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆମେ ସାଧାରଣତଃ ଜଣେ ସକ୍ଷମ ପିଲାମାନଙ୍କର ମନ କଥା ବୁଝିପାରୁନଥିଲା ବେଳେ ଜଣେ ଭିନ୍ନକ୍ଷମର ଛୁଆକୁ ତା ସେ କିଏ ଚାଲିପାରୁନାହିଁ, କିଏ ଦେଖିପାରୁନାହିଁ, କିଏ କଥା କହିପାରୁନାହିଁ, ସେଇଭଳିଆ ପିଲାମାନଙ୍କୁ ଯେଉଁ ଗୁରୁମାନେ ଶିକ୍ଷା ଦେଉଛନ୍ତି, ସେଇ ଗୁରୁମାନଙ୍କୁ ସମ୍ବୋଧିତ କରିବାର ଏକ ନିଆରା କାର୍ଯ୍ୟକ୍ରମ କରିବାର ସିଦ୍ଧାନ୍ତ ନେଇ ଆଜି ଆମେ ଏଠାରେ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲୁ ଏବଂ ସେମାନଙ୍କୁ, ତାଙ୍କର ଯେଉଁ ଗୁରୁଜୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ତଥା ପିଲାମାନଙ୍କୁ ମଧ୍ୟ କିଛି ଶୁଖିଲା ଖାଦ୍ୟ ମଧ୍ୟ ଅର୍ପଣ କରିଥିଲୁ।
ଆଉ ସାର୍, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଲକ୍ଷ୍ୟ ରହିଛି ଭିନ୍ନକ୍ଷମ ବିଦ୍ୟାଳୟ ପାଇଁ?
ନିଶ୍ଚିତ ଭାବରେ। ଭିନ୍ନକ୍ଷମ ବିଦ୍ୟାଳୟ ପାଇଁ ଆମେ ଚେଷ୍ଟା କରିବୁ, ଆମ ସମାଜରେ ଯେଉଁମାନେ ଭିନ୍ନକ୍ଷମ ପିଲା ରହିଛନ୍ତି, ସେମାନଙ୍କୁ କେମିତି ଆଜି ମୁଖ୍ୟ ସ୍ରୋତରେ ସାମିଲ କରି ହେବେ, ସେ ପାଇଁ ଆମର ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ପ୍ରୟାସ ଜାରି ରହିବ।
ଧନ୍ୟବାଦ।
ମୋ ନାଁ ଆଇଜାକ୍ ପରିଡ଼ା, ମୁଁ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଆଜି ଯେଉଁ ସଂଗଠନ ଆସିଥିଲେ ଉତ୍କଳ ଜନନୀ ସେବା ସଂଗଠନ, ସେମାନେ ଏହା ପରିସର ଭିତରେ କ'ଣ କାର୍ଯ୍ୟକ୍ରମ ସବୁ କଲେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍କଳ ଜନନୀ ସେବା ସଂଘ ତରଫରୁ ଯେଉଁ ଗୁରୁ ଦିବସ ପାଳନ କରିବାର ଢାଞ୍ଚା, ସେ ଯେଉଁ ଢଙ୍ଗ ଆପଣେଇଛନ୍ତି, ଏହା ଗୋଟେ ନିଆରା ପ୍ରୟାସ, ସ୍ୱାଗତଯୋଗ୍ୟ ପ୍ରୟାସ। ବହୁତ ସୁନ୍ଦର ଲାଗିଲା ଯେ ଏଇ ଜଳେଶ୍ୱରର ଏଇ ସଂଘ, ଉତ୍କଳ ଜନନୀ ସେବା ସଂଘ, ଗୋଟେ ଭିନ୍ନ ଢଙ୍ଗରେ ଗୁରୁ ଦିବସକୁ ପାଳନ କରିଛନ୍ତି। ସେମାନେ ଗୋଟେ ଭିନ୍ନ ଏକ ପ୍ରତିଷ୍ଠାନ, ନିଆରା ସେବା ସଂଘକୁ, ଆମ ଭିନ୍ନକ୍ଷମ ପ୍ରତିଷ୍ଠାନକୁ ଚୟନ କରିଛନ୍ତି ଯେ ଏଠାରେ ଭିନ୍ନକ୍ଷମ ପିଲାମାନଙ୍କୁ ଯେଉଁ ସ୍ପେଶାଲ ଟିଚର ମାନେ ଅଛନ୍ତି।
ମାନେ ଟ୍ରେନ୍ କରାଉଛନ୍ତି, ସେମାନଙ୍କ ପାଖରେ ତାଙ୍କର ଯେଉଁ ଇନ୍ସପିରେସନ୍ର ଉତ୍ସ ପ୍ରକୃତ ହୃଦୟସ୍ପର୍ଶୀ ହେଇଛି। ଆମେ ସୋସାଇଟିକି ବାର୍ତ୍ତା ଦେବା କି ଯେକୌଣସି ଟିଚର୍ ଅଛନ୍ତି, ସମସ୍ତ ସୋସାଇଟିରେ ଆମର ଯେତେ ବି ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ଗୁରୁ ଦିବସରେ ପ୍ରଣାମ। ଆଉ ବାକି ରହିଲା ଆମର ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନଙ୍କ ସୁବିଧା ସୁଯୋଗ ପାଇଁ ଏଠିକାର ଜଳେଶ୍ୱର ବାସିନ୍ଦାମାନେ, ତା ସହିତ ଉତ୍କଳ ଜନନୀ ସେବା ସଂଘର କର୍ମକର୍ତ୍ତାମାନେ, ସେମାନଙ୍କ ଯେଉଁ ପ୍ରଚେଷ୍ଟାର ହାତ ଅଛି, ସେମାନଙ୍କ ଯେଉଁ ଆମ ସହିତ ମିଳିବାର ଯେଉଁ ପ୍ରୟାସ, ଭାରି ସ୍ୱାଗତ।
ସେମାନେ ଆଜି କ'ଣ ସବୁ ଦେଲେ ଅନ୍ତେବାସୀମାନଙ୍କୁ? କିଛି ଦେଲେ ଜିନିଷପତ୍ର ନା କ'ଣ?
ଅନ୍ତେବାସୀମାନଙ୍କୁ ସେମାନେ ଖାଦ୍ୟ ସାମଗ୍ରୀ ଯେଉଁ ପ୍ୟାକେଟ୍ ବାଣ୍ଟୁଛନ୍ତି, ଷ୍ଟାଫ୍ମାନଙ୍କୁ ଟିଫିନ୍ ଦେବା ସହିତ ଗିଫ୍ଟ ମାନ ଦେଇଛନ୍ତି। ସବୁଠୁ ଭଲ ଲାଗିଲା, କାହିଁକିନା ୟା ଭିତରେ ପ୍ରାୟ ଏଇଭଳିଆ କାର୍ଯ୍ୟକ୍ରମ ଆଗରୁ କେବେ ହେଇନଥିଲା। ଏଇଟା ଉତ୍କଳ ଜନନୀ ସେବା ସଂଘ ତରଫରୁ ପ୍ରଥମ ପ୍ରୟାସ ଆଉ ବେଶ ସୁନ୍ଦର ଲାଗିଲା।
ଧନ୍ୟବାଦ।
ଲକ୍ଷ୍ମଣନାଥ ରୋଡ ରେଳ ଷ୍ଟେସନ ଦୁର୍ଗା ମଣ୍ଡପ ପରିସରରେ ଶହୀଦ ଭଗତ ସିଂ ସ୍ମୃତି କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦୁର୍ଗାପୂଜା committee, new friends club Hatapada, Nehru youth club Deula, ଜିଲ୍ଲା ରକ୍ତଦାତା ସଂଘ ବାଲେଶ୍ୱର ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ତହସିଲଦାର ଶଙ୍କର କୁମାର ପଟ୍ଟନାୟକ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ କୁମାର ଚକ୍ରବର୍ତ୍ତୀ, ଡାକ୍ତର ମହେଶ କୁମାର ବିଶ୍ୱାଳ, ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ, ସ୍ତମ୍ଭକାର ସୁଦର୍ଶନ ଦାସ, ଟୋଲ ପ୍ଲାଜା ମ୍ୟାନେଜର ଶଶିଭୂଷଣ କୁମାର, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ଦାସ ଅଧିକାରୀ, ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ଦାସ, ସାମାଜିକ କର୍ମୀ ମନୋରଞ୍ଜନ ଦାସ, ରବୀନ୍ଦ୍ରନାଥ ଦାସ, ଅକ୍ଷୟ କୁମାର ବାରିକ, ରବୀନ୍ଦ୍ର ବାରିକ, ପ୍ରଦୀପ କୁମାର ଜେନା, ସୁଦାମ ପାତ୍ର, ନିଶିକାନ୍ତ ଦାସ, ରାଜେଶ କୁମାର ଜେନା, ସୁଶୀଲ କୁମାର ଜେନା, ସପନ କୁମାର ଜେନା ଓ ନ୍ୟୁ ଫ୍ରେଣ୍ଡସ୍ କ୍ଲବର ସଭାପତି ଉତ୍ତମ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କିଶୋର କୁମାର ପାତ୍ର, ଅର୍ଜୁନ ସିଂ, ପ୍ରଫୁଲ୍ଲ କୁମାର ବାରିକ, ସଞ୍ଜୀବ କୁମାର ଦାସ, ସୁଜିତ କୁମାର ପାତ୍ର, ଅକ୍ଷୟ କୁମାର ଜେନା, ରାଜୀବ କୁମାର ଜେନା, ସୁଜିତ କୁମାର ପାତ୍ର, ନିଖିଲ ଚନ୍ଦ୍ର ଜେନା, ବସନ୍ତ କୁମାର ପ୍ରଧାନ, ଜ୍ଞାନେନ୍ଦ୍ର ଜେନା, ସାମ୍ବାଦିକ ସଞ୍ଜୟ କୁମାର ଦାସ, ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ।